ଆମକୁ ଯିବାର ଅଛି ସେଠିକି। ହେଇ, ଆଉ ଚାଲିପାରିବିନି। ବହୁତ କଷ୍ଟରେ ଆସିକି। Hey, what's up guys? Good morning. ଲେରେ ଆମର ଏଇଟା ତୃତୀୟ ଦିନର ସକାଳ। ଆଉ ମୁଁ ମୋ ହଷ୍ଟେଲରୁ ବାହାରିକି ଏବେ ଯାଉଛି ପାଖରେ ଥିବା ଗୋଟେ ପାହାଡ଼। ଏ ପାହାଡ଼ ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ ପ୍ରପରଲି ତା ଉପରକୁ, କାରଣ ସବୁଦିନ ସକାଳୁ ସେଠିକି ଆପଣ ଯାଇକି ସନରାଇଜ୍, ସୂର୍ଯ୍ୟୋଦୟ ଦେଖିପାରିବେ ଆଉ ସେଠୁ ଲେ ସେଠି ବହୁତ ସୁନ୍ଦର ଦେଖାଯାଏ। ମୁଁ ପହରଦିନ ଆସି ପହଞ୍ଚିଲି, କାଲି ସକାଳକୁ ମୁଁ ଯାଇପାରିନଥିଲି। ତ ଆଜି ମୁଁ ଯାଉଛି ସେ ପାହାଡ଼ ଉପରକୁ, ସେଠୁ ଲେ ସହରର ପୁରା ସିନ୍ ଦେଖିବା ପାଇଁ। ତ ଏଇଟା ମୋ ହଷ୍ଟେଲ। ହଷ୍ଟେଲ ସାଇଡ଼୍ରେ ହିଁ ରାସ୍ତା ଅଛି ଆଉ ଆମକୁ ଉପରକୁ ଯିବାକୁ ପଡ଼ୁଛି। Way to monastery. I think ସେଇଟା ଗୋଟେ ମନେଷ୍ଟ୍ରି। ଆଚ୍ଛା, ମୁଁ କାହିଁକି ମାସ୍କଟା ଦେଉଛି କହିଦେଉଛି। ନିଶ୍ୱାସ ନେଲା ବେଳକୁ ନା ନାକ ପଡ଼ୁଛି, ନିଶ୍ୱାସ ନାକ ବାଟେ ନେଲା ବେଳକୁ ହୁଏ ନା, ଥଣ୍ଡାରେ ନାକ ଶୁଖିଯାଏ ଆଉ ଆପଣ ନିଶ୍ୱାସ ନାକ ପଡ଼େ। ସେଥିପାଇଁ ଆକୁ ଦେଇଦେଲେ ପବନ ନିଶ୍ୱାସଟା ଗରମ ପବନ ଭିତରକୁ ଯିବ ଆଉ ନାକ କମ୍ ପଡ଼ିବ। ମୁଁ ଭୁଲରେ ଯାଉଥିଲି, ରାସ୍ତା ହେଉଛି ଏପଟେ। ହଁ, ଆମକୁ ଯିବାର ଅଛି ସେଠିକି। ଯଦି ଆପଣମାନଙ୍କୁ ଦେଖାଯାଉଥିବ, ଦେଖାଯାଉଛି ନା, ସେଇଠିକି। I think ସେଇଟା ଗୋଟେ ମନେଷ୍ଟ୍ରି। ମୁଁ ଏଠୁ ଫାର୍ଷ୍ଟ, ମୁଁ ଅଧା ବାଟ ବି ଆସିନି, ମୁଁ ଆପଣମାନଙ୍କୁ ଦେଖାଉଛି ସିନ୍ କେମିତିକା। ଭାଇ, ମୁଁ ପ୍ରପରଲି କଥା ହେଇପାରୁନି ଆପଣମାନଙ୍କ ସହିତ। ଏକ ତ ନିଶ୍ୱାସ ପ୍ରଶ୍ୱାସ ଠିକ୍ ନେଇପାରୁନି ଆଉ ମୁଁ ଜଲ୍ଦି ଥକିଗଲିଣି। ଓ ଭାଇ, ଲେ ଭଳିଆ ଜାଗାକୁ ଆସିବା ଆଗରୁ ଆପଣମାନେ ଗୋଟେ କାମ କରିବେ, ଘରେ ହେଲା କିମ୍ବା ଜିମ୍ ଯଦି ଯାଇପାରିବେ ଆହୁରି ବଢ଼ିଆ। ଘରେ ନା ସକାଳୁ ସନ୍ଧ୍ୟାବେଳକୁ ଅଧଘଣ୍ଟା ଖଣ୍ଡେ ଚାଲିବେ, ଦୌଡ଼ିବାକୁ ଚେଷ୍ଟା କରିବେ ପ୍ରଥମ 15 ଦିନ ଖଣ୍ଡେ, ଆପଣଙ୍କ ଷ୍ଟାମିନା ଆସିଯିବ। ଏଠି ସବୁ କୁକୁର ଭୁକୁଛନ୍ତି ମୋ ଉପରେ କି କାହା ଉପରେ ମୁଁ ଜାଣିନି। ହେଇ, ଆଉ ଚାଲିପାରିବିନି। ବଢ଼ିଆ ଲାଗୁଛି ଏଠି। ଟେମ୍ପରେଚର୍ I think 10ରୁ 15 degree ଥିବ ମୋତେ ଯାହା ଲାଗୁଛି। ବଟ୍ ଆପଣ ଏଠି ଆସିବେ, ଏଠି ବସିବେ, ବହୁତ ଶାନ୍ତି ଲାଗୁଛି। ମୋ ଆଖି ନାଲି ଏବେ ବି ଅଛି। ହେ ଭଗବାନ, କେବେ ଠିକ୍ ହେବ? ଭାଇ, ମନେଷ୍ଟ୍ରି ପାଖକୁ ଆସିଗଲୁଣୁ। ଭାଇ, ବହୁତ କଷ୍ଟରେ ଆସିକି ଏ ମନେଷ୍ଟ୍ରିରେ ପହଞ୍ଚିଗଲି। ଏବେ ମୁଁ ଆପଣମାନଙ୍କୁ ଏଠୁ ପୁରା ସହରର ସିନ୍ ଦେଖାଉଛି ମୋ କ୍ୟାମେରାରେ।
ହେଇଛି ନା ସଲିଡ୍। ଆଣ୍ଡ ଭାଇ, ଯେତିକି କଷ୍ଟରେ ମୁଁ ଏଠିକି ଆସିଛି ନା, it's worth ଇଟ୍। ଆପଣ ସେତିକି କଷ୍ଟ ନେବେ ଯଦି ଏଭଳିଆ ଦୃଶ୍ୟ ଦେଖିବେ। ଆଣ୍ଡ ମୁଁ ସେଥିରେ ବହୁତ ଖୁସି ଯେ ଚାଲ, ଏତେ ପରିଶ୍ରମ ପରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। କ୍ୟାମେରାରେ ଆପଣ ଏକ୍ଜାକ୍ଟଲି ଫିଲ୍ କରିପାରୁନଥିବେ, ଯାହା ବି ହେଲେ କ୍ୟାମେରା ଥ୍ରୁରେ ଦେଖିବା ଆଉ ନିଜ ଆଖିରେ ଦେଖିବାରେ ବହୁତ ଫରକ ଅଛି। ଭାଇ, ଆପଣମାନଙ୍କୁ ଯେଉଁ ଜାଗାରୁ ଏବେ ପୁରା ସହରର ଦୃଶ୍ୟଟା ଦେଖାଉଥିଲି, ସେ ଲେୟାରରୁ ଆଉ ଗୋଟେ ଉପରକୁ ଆଉ ଗୋଟେ ସେଇ ମନେଷ୍ଟ୍ରିର ଆଉ ଗୋଟେ ପାର୍ଟ ଅଛି, ଯେଉଁଟାକି ଆଉ ଟିକେ ଉପରକୁ। ମୁଁ ସେଠିକି ଆସି ପହଞ୍ଚିଲି। ଏଠୁ ଏତେ କ୍ଲିଅର୍, ଏତେ ନିଟ୍ ଆଉ ଏତେ ଏତେ ସୁନ୍ଦର ଦେଖାଯାଉଛି ଏ ସହର। ଆପଣ ଏଇଠି ଆସିବେ, ଅଧଘଣ୍ଟା ଖଣ୍ଡେ ଶାନ୍ତିରେ ବସିବେ, ଏ ପାହାଡ଼କୁ ଦେଖିବେ ଆଉ ପାହାଡ଼ ତଳେ ସହରମାନଙ୍କୁ ଦେଖିବେ। ଆପଣ ଫିଲ୍ କରିପାରିବେ ଯେ ମଣିଷ କେତେ ଛୋଟ। ଆମେ ସକ୍ସେସ୍ ପାଇଁ ଷ୍ଟ୍ରଗଲ୍ କରୁଛୁ, ସକ୍ସେସ୍ ପାଇବା ପାଇଁ, ପାୱାର ପାଇବା ପାଇଁ ପଲିଟିକ୍ସ କରୁଛୁ, ଜମି ପାଇଁ ଭାଇ ଭାଇ ଭିତରେ ହଣାହଣି ହେଇଯାଉଛୁ, ଛୋଟ ଛୋଟ ସ୍ୱାର୍ଥ ପାଇଁ ଆମେ କେତେ କ'ଣ ନ କରୁଛୁ। କିନ୍ତୁ ଏ ଜାଗାକୁ ଆସିଲେ ନା ଆପଣ ଫିଲ୍ କରିପାରିବେ ଯେ ଏ ପୁରା ପୃଥିବୀ, ଏ ଯେଉଁ ଧରା, ଏ ଯେଉଁ ଅର୍ଥ, ତା ଭିତରେ ଆମେ କେତେ ଛୋଟ। କହନ୍ତି ନା, ସର୍ଭାଇଭାଲ୍ ଅଫ୍ the fittest, ଯିଏ ଫିଟ୍ ଥିବ ସେ ହିଁ ସର୍ଭାଇଭ୍ କରିବ। ଆଉ ସେଇ ନିୟମ ଅନୁସାରେ ମଣିଷ ହୁଏତ ଆଜି ଅନ୍ୟ ସବୁ ପ୍ରାଣୀଙ୍କ ଉପରେ ଅଧିକ ପାୱାରଫୁଲ୍ ହେଇକି ଅଛି, କାରଣ ତାକୁ ସେତିକି ବୁଦ୍ଧି ମିଳିଛି, ତାକୁ ତାର ମୋଟର ସ୍କିଲ୍ ସେତିକି ଷ୍ଟ୍ରଙ୍ଗ। କିନ୍ତୁ ଶେଷରେ ନା ପ୍ରକୃତି ଆଗରେ ସବୁ ଛୋଟ। ଯଦି କେଉଁ ଦିନ ଭାବନ୍ତୁ, ଯଦି ଫର୍ ଆନ୍ ଏକ୍ଜାମ୍ପଲ୍ ଗୋଟେ ଏମିତି ଆଜମ୍ପସନ୍ ନେବା ଯେ ଯଦି କେବେ ବି ପଥର ଭାଙ୍ଗିକି ଗୁଣ୍ଡ ହେଇକି ଖେଳିଯିବ ନା ଏରିଆରେ, ଆମମାନେ କେତେ ଫୁଟ ତଳେ ପୋତି ହେଇଯିବା ତା ଠିକ୍ ନାହିଁ, ପତ୍ତା ନାହିଁ। ରିମୁଭ୍ your shoes. ବୋଧେ ଆ ଭିତରେ ଆପଣ ଯାଇ ଯିବେ ପ୍ରାର୍ଥନା କରିବା ପାଇଁ, କିନ୍ତୁ ଏବେ ଏଇଟା ବନ୍ଦ ଅଛି, ଲକ୍ ପଡ଼ିଛି, ତେଣୁ ଆମେ ଭିତରକୁ ଯାଇକି ପ୍ରାର୍ଥନା କରିପାରିବା ନାହିଁ। ଏଠି ଗୋଟେ ଡଗି, ସେଠି ଗୋଟେ ଡଗି, ସେଠି ଦୁଇଟା। ଭାଇ, ଯୁଆଡ଼େ ଦେଖ ନା ଖାଲି କ୍ୟୁଟ୍ କ୍ୟୁଟ୍ ଡଗିଜ୍ ଭର୍ତ୍ତି ଏରିଆରେ। ମାନେ ସମସ୍ତଙ୍କର ଲୋମ ଅଛି, କିନ୍ତୁ କାରଣ ସମସ୍ତଙ୍କର ଲୋମ ଅଛି। ଆର୍ମି ହେଲିକପ୍ଟର, କାରଣ ସମସ୍ତଙ୍କ ଦେହରେ ଲୋମ ଅଛି ଆଉ ଏତେ କ୍ୟୁଟ୍ ଲାଗୁଛନ୍ତି ଭାଇ। ପାହାଡ଼ ଉପରେ ରହୁଛନ୍ତି, ବଢ଼ିଆ। ଭାଇ, ଯିବା ଆସିବାକୁ ଯେତେ ସମୟ ଲାଗିଲା, ଯିବାକୁ ତାର 4 ଗୁଣ, 4 ଟାଇମ୍ସ ଅଧିକ ସମୟ ଲାଗିଥିଲା। ଭାଇ, ବ୍ୟାଣ୍ଡ ବାଜିବ ଭାଇ, ବ୍ୟାଣ୍ଡ ବାଜିବ ଯଦି ଅଭ୍ୟାସ ନଥିବ ଏଭଳିଆ ଜାଗାରେ ଚାଲିବା ପାଇଁ। ତ ପ୍ଲିଜ୍ ତୁମମାନେ ଯଦି ଆସୁଛ ନା, ଆଗରୁ ଟିକେ ଚଲାଚଲି ଦୌଡ଼ାଦୌଡ଼ି କରିକି ଆସିବ, ସୋ that ତୁମର ଏଇ ଯେଉଁ ଧଇଁସଇଁ ହେବା, ଯେଉଁ ଲଙ୍ଗସର ଷ୍ଟାମିନା ବଢ଼ିଯିବ। ମୁଁ କରିଛି, ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ ବ୍ଲଗ୍ରେ ଯେ ମୁଁ କରିଛି, but that was not sufficient. ମୁଁ I think 4-5 ଦିନ ଆଗରୁ କରିଥିଲି, ବଟ୍ ଆପଣଙ୍କୁ କମ୍ ସେ କମ୍ 15 ଦିନ, 20 ଦିନ, ମାସେ ପାଖାପାଖି କରିବାକୁ ପଡ଼ିବ, ଦେନ୍ ତାପରେ ହିଁ ଲାଭ ଅଛି। Lucy, hello, hi.
କ'ଣ କରୁଛ? ଶୀତ କରୁଛି? ଶୀତ କରୁଛି। ଇଏ ହେଉଛି ଲୁସି। ଆମେ ହଷ୍ଟେଲରେ ରହେ, ସମସ୍ତଙ୍କ ସାଙ୍ଗରେ ମିଶିକି ରହେ ଆଉ ସମସ୍ତଙ୍କୁ ଭଲ ପାଆନ୍ତି ନା ଲୁସି? କୁଚୁ କୁପୁ କୁଚୁ ଶୋଇପଡ଼। कौन है? कौन है हमारे सर? कौन है हमारे सर? कौन है? देखो कैमरा, देखो, कैमरा। ଶୋଇବ ଏଠି। You smelling, you know that ନା? ଗାଧଉନୁ? ବର୍ତ୍ତମାନ ଏଇ ଗାଡ଼ିକୁ ମୁଁ ଧରିକି ଯିବି, ଦେଖା କରିବି ସେମାନଙ୍କୁ ରାସ୍ତାରେ।